ନା, ଆଜି ମୋର ଯାହା ଜିନିଷ ଥିଲା ତ ମୁଁ ନେବାକୁ ଆସିଲି, ବଟ୍ ମୁଁ ଯେଉଁ ଜିନିଷ ପାଇଁ ଆସିଥିଲି ମୋର ଗୋଲ୍ଡ ନେବା ପାଇଁକି, ବଟ୍ ସେ ଗୋଲ୍ଡ ମିଳିଲାନି, ଖାଲି ଗୋଲ୍ଡର ଖୋଳ ମିଳିଲା।
ମୁଁ ସୁନା ଗହଣା ପାଇଁ ଯାଇଥିଲି, ଖୋଳ ମିଳିଲା, କିନ୍ତୁ ସୁନା ଗାଏବ। କିଏ ନେଲା ସବୁ ସୁନା ବୁଝିପାରୁନି। ଆସବାବ ପତ୍ର ସବୁ ନେଇକି ଆସିଲି। 40ରୁ 50 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଦେଇଥିଲେ ମୋ ଘର ଲୋକ। ସବୁ ଗୋଟିଏ ଟ୍ରଙ୍କରେ ପୁରାଇ ରଖିଥିଲି। ଆଜି ଟ୍ରଙ୍କ ଖୋଲିଲା ବେଳକୁ ଖାଲି ଟ୍ରଙ୍କ। ଗୋଟିଏ ବ୍ରେସଲେଟ୍ ମିଳିଲା। ଶାଶୁ ମା କହିଲେ ଏହା କୁଆଡ଼େ ତାଙ୍କ ଝିଅର। ମୋ ରୁମ୍ରେ ମୋ ଜିନିଷପତ୍ର କିଛି ନାହିଁ, ନଣନ୍ଦଙ୍କର ସବୁ ଅଛି। ଏହା କେମିତି ହେଲା? ମୁଁ ଶ୍ୱଶୁରଙ୍କ ବ୍ୟବସାୟ କରିବାକୁ ଚାହୁଁଥିଲି। ଶ୍ୱଶୁର ରାଜି ଥିଲେ, କିନ୍ତୁ ନଣନ୍ଦ ଚାହିଁ ନଥିଲେ। ସେଥିପାଇଁ ଝଗଡ଼ା ଆରମ୍ଭ ହେଲା। ଏ ହେଉଛି ମୃତ ୟୁଟ୍ୟୁବର ରାହୁଲଙ୍କ ସ୍ତ୍ରୀ ତ୍ରିଷ୍ଣାଙ୍କ ପ୍ରତିକ୍ରିୟା। କିଛିଦିନ ପୂର୍ବରୁ ଓଡ଼ିଶା ରିପୋର୍ଟରକୁ ପ୍ରତିକ୍ରିୟା ଦେଇ ସେ କହିଥିଲେ, ମୁଁ ଏ ଘରର ପୁଅ ହେଇ ରହିବି। ମାତ୍ର ସ୍ୱାମୀ ମୃତ୍ୟୁର 3 ମାସ ଭିତରେ ଏପରି ପ୍ରତିକ୍ରିୟା ଦେଲେ ତ୍ରିଷ୍ଣା। ଏପରିକି ଆଜି ଶ୍ୱଶୁର ଘରକୁ ଯାଇ ସମସ୍ତ ଜିନିଷ ନେଇ ପଳାଇ ଆସିଛନ୍ତି, କିନ୍ତୁ ସୁନା କିଛି ବି ମିଳିନଥିବା ଅଭିଯୋଗ କରିଛନ୍ତି।
ମୋ ରୁମ୍ରେ ଆଜି ମୁଁ ଯେତିକି ଜିନିଷ ଦେଖିଲି, ମୋର ହଜବେଣ୍ଡଙ୍କର, ମୋର ମାନେ ମୋ ରୁମ୍ଟା, ମାନେ ମୋ ଜିନିଷ ସବୁ ଥିଲା, ଫଟୋ ସବୁ ଥିଲା, ସବୁ କଢ଼ା ହେଇକିନା ଝିଅ ଜ୍ୱାଇଁଙ୍କର ଫଟୋ ଭିଡ଼ିଓ ସବୁ ଲାଗିଛି, ଫଟୋ ସବୁ ଟଙ୍ଗା ହେଇଛି। ମୋ ହଜବେଣ୍ଡଙ୍କର ମୋର ସବୁ ଯାକ ଫଟୋ ଏମିତି ଭିଡ଼ା ହେଇକିନା ତାଜା ଉପରେ ଥୁଆ ହେଇଛି। ଆଣ୍ଡ ଆମେ ମୋ ସୁନାର ସବୁ ପାଇଲୁ, ମାନେ ଖୋଳ ସବୁ ପାଇଲୁ। ସେ ଖୋଳରେ ମାନେ ସୁନା ନାହିଁ, କିନ୍ତୁ ଖୋଳ ଅଛି। ହଁ, ଗୋଲ୍ଡ ଥିଲା 400 ୟା 380 ଗ୍ରାମ ଭଳିଆ ଜିନିଷ ଥିଲା ଯେହେତୁ ତ ସବୁ ଦୁଇଟା ହାର, ତାଙ୍କର ଗୋଟେ ହାର ଦେଇଥିଲେ, ତିନିଟା ହାର, ମୋର ଗୋଟେ ମଙ୍ଗଳସୂତ୍ର, ଆଉ ତା ସହିତ ଥିଲା ମୋର ଇୟରିଙ୍ଗସ୍, ଚୁଡ଼ ଦୁଇଟା ଆଣ୍ଡ ଶଙ୍ଖା, ଆଉ ରାହୁଲଙ୍କୁ ଆମ ଘର ତରଫରୁ ମିଳିଥିଲା 18ଟା ମୁଦି, ତା ସହିତ ଚେନ୍ ବ୍ରେସଲେଟ୍ ଆଣ୍ଡ ମୋ ହଜବେଣ୍ଡଙ୍କର ଯେଉଁ ଚେନ୍ ବ୍ରେସଲେଟ୍ ଥିଲା, ଯେଉଁଟାକି ସବୁ କିଛି ଜିନିଷ ତାଙ୍କ ପାଖରେ। ଆଣ୍ଡ ମୋର ରୂପା ଯାହା ବି ଥିଲା, ମୋତେ ବନ୍ଦାଣରେ ବି ଯାହା ମିଳିଥିଲା ମୋ ରିଲେଟିଭ୍ସଙ୍କ ପାଖରୁ, ସେଗୁଡ଼ା ସବୁ ତାଙ୍କ ପାଖରେ ଥିଲା। ମୋ ରୁମ୍ରେ ଥିଲା। ମୋ ରୁମ୍ରେ କିଛିଟା ଜିନିଷ ଥିଲା ଯେଉଁଟା ମୁଁ ରାହୁଲଙ୍କର ଡେଥ୍ ଟାଇମ୍ରେ ପିନ୍ଧିଥିଲି, ଶଙ୍ଖା ଗୁରା ଯେଉଁ ଗୁରୁବାର ଦିନ ଯେଉଁ ହେଇଥିଲା ସେଠି ଥିଲା। ଆଉ ଆମର ସବୁଯାକ ଗୋଲ୍ଡ ଯାହା ବି ଥିଲା ଆମର ଗୋଟେ ଟ୍ରଙ୍କରେ ହିଁ ରୁହେ। ଆପଣମାନେ ତ ଭିତରକୁ ଯାଇନାହାନ୍ତି, ପୋଲିସ ଯେତେବେଳେ ନେଇଥିଲେ ମୁଁ ସେ ଟ୍ରଙ୍କ କଥା ହିଁ ପଚାରିଲି କି ଟ୍ରଙ୍କଟା କାହିଁ। ସେ ଟ୍ରଙ୍କ ଯେତେବେଳେ ଫିଟେଇଲି ତା ଭିତରେ କିଛି ବି ନଥିଲା, କିଛି ବି ନଥିଲା। ଗୋଟେ ହଁ ଟ୍ରଙ୍କ ଥିଲା। ଝିଅ ଜ୍ୱାଇଁଙ୍କର ବି ସୁନା ନଥିଲା, ଯେଉଁଟାକି ଘରେ ବି ରୁହେ। ଯେତେ ସେ ଏଇଠି ରହୁଛି ତାଙ୍କ ସୁନା ବି ତ ଏଇଠି ହିଁ ରହିବ, ସେ ଜିନିଷ ନଥିଲା। ମୋ ସୁନା ନଥିଲା, ମୋ ହଜବେଣ୍ଡଙ୍କର ସୁନା ନଥିଲା। ମୋର ଗୋଟେ ବ୍ରେସଲେଟ୍ ଗୋଟେ ଥିଲା, ମୁଁ ସେଇଟା କହିଲି ଏଇଟା ମୋ ବ୍ରେସଲେଟ୍। ସିଏ ମୋତେ କହିଲେ କି ଆଉ ଏଇଟା ମୁଁ ମୋ ଝିଅ ବ୍ରେସଲେଟ୍ କି ତୋ ବ୍ରେସଲେଟ୍ ଜାଣିପାରୁନି। ମୋ ମାଆ ମୋ ଜିନିଷ ଜାଣିପାରିବେନି ମୋ ଜିନିଷ କେଉଁଟା ଦେଇଥିବେ, ମୁଁ ଚିହ୍ନୁଛି ଜିନିଷ। ମୋତେ କହିଲେ ଆମେ ଏଇଟା ଦେଇପାରିବୁନି। ଆମେ ଆଉ ଯାହା ଯାହା ବି ଜିନିଷ ଦେଖେଇଲୁ ତାଙ୍କୁ, ଏଇଟା ଆମର, ଆମଠୁ କ୍ୟାସ୍ ନେଇଛନ୍ତି, ଆମ ପାଖରେ ଅନଲାଇନ୍ ଅଛି ଜିନିଷ, କ୍ୟାସ୍ ମାନେ ଯାହା ବି ସେ ନେଇଛନ୍ତି ଅନଲାଇନ୍ ସବୁ ଦେଖେଇଲୁ। କହିଲେ କି ଏସବୁ ଜିନିଷ ଆମେ ଦେଖିପାରିବୁନି, କି ଆମେ ଏଇଟା ଆମର, ଏଇଟା ଆମେ ଦେଇପାରିବୁନି, ଏମିତି ତାଙ୍କର ବାହାରିଲା। ମୁଁ କହିଲି ଏ ଜିନିଷରୁ ମୁଁ ଆଶା କରିନଥିଲି କି ନେବି ବୋଲି।
ସେପଟେ ବୋହୂର ଏପରି ପ୍ରତିକ୍ରିୟା ପରେ ମୁହଁ ଖୋଲିଛନ୍ତି ଶାଶୁ ଶ୍ୱଶୁର। ଏକ ଭିଡ଼ିଓ ବାର୍ତ୍ତା ଦେଇ ଉଭୟ କହିଛନ୍ତି, ପୁଅ ମୃତ୍ୟୁ ପରେ ରୋଷେଇ କରନ୍ତି ନାହିଁ ତ୍ରିଷ୍ଣା। କିଛି ଦିନ ପରେ ଘରକୁ ପଳେଇଲା, କିନ୍ତୁ ସମୟରେ ଫେରିଲା ନାହିଁ। କୌଣସି ବାର କିମ୍ବା ସଂକ୍ରାନ୍ତି ମାନନ୍ତି ନାହିଁ ସେ। ତ୍ରିଷ୍ଣା ଭିଡ଼ିଓ ମାଧ୍ୟମରେ ସବୁ ଦୋଷ ଦେଉଛନ୍ତି, କିନ୍ତୁ ନିଜ ଭୁଲ ମାନୁନାହାନ୍ତି।
ପୁଅ ମଲା ପରେ 14 ଦିନ ଯାକ ତା ପରିବାର ତା ପାଖରେ ରହିଥିଲେ। 14 ଦିନ ତା ପରିବାର, ତା ମା ରହିଲା, ତା ଭାଇ ରହିଲା, ତା ଭଉଣୀ ରହିଲା, ତା ପରିବାର ରହିଲେ। ମୋର ବି ନଣନ୍ଦ ଥିଲା, ମୋ ନଣନ୍ଦ ମାସେ ରହିଲା। ଆଜ୍ଞା ମିଛ କହୁଛି ଯଦି ମୋ ନଣନ୍ଦ କହିବେ ମୁଁ ଆଡ଼୍ କରିପାରିବି, କିନ୍ତୁ ମୋ ନଣନ୍ଦ ରହିଲା। ସିଏ ଦିନକ ପାଇଁକି ରୋଷେଇ ଘରେ ପଶିନି। 14 ଦିନ କୀର୍ତ୍ତନ ସରିଲା, ସିଏ 15 ଦିନରେ ତା ମା ଫୋନ୍ କଲା, ମୋତେ ବି ନାହିଁ, କହିଲା ତୁ ରେଡ଼ି ହେଇଥା, ତୁ ଘରକୁ ଯିବୁ। ମୁଁ ବାରଣ କଲି, ମୁଁ କହିଲି ଏବେ 14-15 ଦିନ ଯାଆନା, ମାସେ 2 ମାସ ହେଇଯାଉ। ମୋ ନଣନ୍ଦ ବି ମନା କଲା, କହିଲା ନାଇଁ ଏବେ ଯାଆନ୍ତି ନାହିଁ, ଲୋକ କ'ଣ କହିବେ। ସିଏ ମୋତେ କହିଲା ମୋ ମା ମୋତେ ଦେଖିବ, ସିଏ ଆଉ ଗୁରୁବାର ସଂକ୍ରାନ୍ତି ଅମାବାସ୍ୟା ଏଗୁଡ଼ା ସବୁ ଦେଖିବନି। ଆଜ୍ଞା ଏଇଟା ମୁଁ ଭୁଲ କହିଛି? ଶାଶୁ ଯଦି ଏଇଟା ଗୋଟେ କଥା କହିଲି, ଏଇଟା ଭୁଲ କହିଛି କି? ଘରକୁ ପଳେଇଲା।
ଫେରିଲା।
ତାପରେ ମୁଁ ଫୋନ୍ କଲି ମଝିରେ, ମୁଁ କହିଲି କୋଉଦିନ ଆସିବୁ? ନା ମୁଁ ଏବେ ଯିବି ନାହିଁ, ମନ ଭଲ ନାହିଁ। ମୁଁ କହିଲି ହଉ ତୁ ଥା, ମନ ଭଲ ନାହିଁ କହୁଛୁ ଯଦି ଥା, ମନ ଭଲ ହେଲେ ଆସିବୁ। ମୋତେ ସମସ୍ତେ କହନ୍ତି ଯେ କାହିଁକି ବୋଉ ଆସୁନି କି ବୋଉ ଫୋନ୍ କରୁନି। ହଁ ଫୋନ୍ କରୁଛନ୍ତି, ଆସିବନି କହିବ ହଁ ମୋ ଗୁରୁବାର ଅମାବାସ୍ୟା ମୁଁ ଆଉ ଦେଖିବିନି। ସେଇଦିନୁ ଯାଇଛି ଯାଇଛି ଯାଇଛି। ମଝିରେ ଯଦି ସେ ଯୋଉ କହୁଛି ମୋତେ ଟର୍ଚର କଲେ, ମୋତେ ଏମିତି କଲେ ସେମିତି କହିଲେ, ମାସେ ହେଇଛି।
ମୋ ପାଖରେ ତ ନାହିଁ ଟର୍ଚର।
ତାପରେ ସିଏ ତ ଆପଣ ଦେଖିଦେବେ ପୁଅର 28 ତାରିଖରେ ଯୋଉ ଆମର ଦିଆହେଲା ବୃଦ୍ଧାଶ୍ରମରେ, ସିଏ ଆମ ଘରକୁ ଆସିଲା କେମିତି, ହସ ଖୁସି କଲା କେମିତି?
ବସି ସାଙ୍ଗ ହେଇକି ଗଲୁ କେମିତି? ଯଦି ମାସକ ତାକୁ ନିର୍ଯାତନା ଦେଲୁ, ଏଇଟା ଯୋଉ କଲା, ଏଇଟା ତ ତାହେଲେ ଆପଣ ଜାଣନ୍ତୁ ସେଇଟା ସତ କହୁଛି ମିଛ କହୁଛି। ଆପଣ ବ୍ଲଗ ଦେଖନ୍ତୁ। ଏ ମାସରେ କହିଲା ମୋତେ ଗୋଟେ ମନ୍ଥରେ ମୋତେ ହଇରାଣ କରିଛନ୍ତି। ଗୋଟେ ମାସରେ ଯଦି ଆମେ ତାକୁ ହଇରାଣ କରୁଛୁ, ସେକେଣ୍ଡ ମାସ ସେ ଆସିବ କି ମୋ ଘରକୁ?
କିଛି ଦିନ ପୂର୍ବେ ତ୍ରିଷ୍ଣା ଓଡ଼ିଶା ରିପୋର୍ଟରକୁ ପ୍ରତିକ୍ରିୟା ଦେଇ କହିଥିଲେ, ମୁଁ ଘରର ପୁଅ ହୋଇ ରହିବି, ସମସ୍ତଙ୍କ ଭଲମନ୍ଦ ବୁଝିବି। ମାତ୍ର ଦିନ କେଇଟାରେ କ'ଣ ହେଲା ଏମିତି ଯେ ଘର ଛାଡ଼ିବାକୁ ବାଧ୍ୟ ହେଲେ ତ୍ରିଷ୍ଣା? ଏହା ପଛରେ ରହିଛି କି କିଛି ବଡ଼ କାରଣ? ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟଙ୍କ ସହ ସରୋଜ ରଞ୍ଜନ ବେହେରା, ଓଡିଶା ରିପୋର୍ଟର।